ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶୁଭ ଚନ୍ଦ୍ରଙ୍କ ଲକ୍ଷଣ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ବହୁତ ଶୁଭ ସ୍ଥିତିରେ ଅଛନ୍ତି ନା, ଆପଣଙ୍କୁ କେହି ଫାଷ୍ଟ କଥା ହେଉଛି ଆପଣ କୌଣସି ପ୍ରକାରର କାର୍ଯ୍ୟରେ ଜମା ଭାଙ୍ଗିବେ ନାହିଁ। ଆପଣ ଏତେ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ ଗୋଟେ କଥା କହୁଛି, ଦେଖିବେ ବହୁତ ସମୟରେ ନା, ମୁଁ ପିଲାଙ୍କ କଥା କହୁଛି କି ସପୋଜ ଗୋଟେ ପିଲା ତାର ଲଭ୍ ଲାଇଫ୍ରେ ଅଛି, ତାକୁ ଧୋକା ଦିଆଗଲା, ହାଲକା ମନ ଦୁଃଖ ହେବ, କିନ୍ତୁ ନିଜକୁ ଏତେ ଷ୍ଟ୍ରଙ୍ଗ କରିବେ, ଆଖିରେ ଲୁହ ଦେବେନି ସେମାନେ କି ହୃଦୟରେ ବି ରଖିବେନି। ପୁରା ମୋତେ ଯଦି କୌଣସି ଜିନିଷରେ କଷ୍ଟ ଆସୁଛି, ମୁଁ ସାଇଡ଼୍ ହେଇଯିବି। ପୁରା ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ କରିକି ରଖିବେ। ଆଉ ଯେତେବେଳେ ଅନ୍ୟ କେମିତି କରିଥାନ୍ତି, କଷ୍ଟ ଆସିଲେ ଆମେ ଦୁଃଖ ନେବା ନା, ବହୁତ ଷ୍ଟ୍ରଙ୍ଗ ରହିଥାନ୍ତି। ଏମାନଙ୍କର ଡିସିସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। ହଁ ତ ହଁ, ନା ତ ନା। କୌଣସି ଜିନିଷକୁ ଛାଡ଼ିଦେବେ ମାନେ ଛାଡ଼ିଦେବେ, କୌଣସି ଜିନିଷକୁ ଧରିବେ ମାନେ ଧରିବେ, କୌଣସି କାର୍ଯ୍ୟରେ ବିଚଳିତ ହେବେ ନାହିଁ। ଆଉ ତାଙ୍କର କାର୍ଯ୍ୟ କରିବାର ତରିକା ଯେଉଁ ଥାଏ ନା, ସେଇଟା ଆକ୍ଟିଂ କ୍ଷେତ୍ରରେ ହେଉ, ରୋଗୀ ଦେଖିବାରେ ହେଉ, ପାଠ ପଢ଼େଇବାରେ ହେଉ, ଆମେ ଯଦି କୌଣସି ଘର କାର୍ଯ୍ୟକୁ ଘରକୁ ସଜାଡ଼ୁଛନ୍ତି ନା, ସେଭଳି କାର୍ଯ୍ୟ କେହି କରିପାରିବେନି। ଯଦି କୌଣସି ଚନ୍ଦ୍ରମା ଜଣଙ୍କର ଭଲ ଅଛି ଆଉ ସେ ଡକ୍ଟର ଅଛନ୍ତି, ତାଙ୍କ କଥାରେ ରୋଗ ଭଲ ହେଇଯିବ, ମେଡ଼ିସିନ ତ ଦୂର କଥା। ଜଣେ ବହୁତ ଭଲ ଟିଚର ଅଛନ୍ତି, ପିଲାଟା କେତେ ପାଠ ନ ପଢ଼େ, ଯେମିତି ଭାବରେ ତାକୁ ଏମିତି ଭାବରେ ପାଠ ପଢ଼େଇବେ ବା ତାକୁ ଏମିତି ଭାବରେ ନଲେଜ ଦେବେ, ସେ ପିଲା ଜ୍ଞାନ ନେଇକି ହିଁ ରହିବ। କୌଣସି ପ୍ରକାରର ସିଚୁଏସନକୁ ଏତେ ସୁନ୍ଦର ଭାବରେ ସେମାନେ ହ୍ୟାଣ୍ଡେଲ୍ କରନ୍ତି। ତାଙ୍କୁ କୌଣସି କଥା ଆପଣ ଯେଉଁମାନଙ୍କର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗରେ ଥାଆନ୍ତି, ତାଙ୍କୁ ଆପଣ କୌଣସି କଥା କହିକି ଡରେଇ ପାରିବେ ନାହିଁ। ଫିଜିକାଲି ହଉ, ମେଣ୍ଟାଲି ହଉ, ତାଙ୍କୁ ଆପଣ ମେଣ୍ଟାଲି ଷ୍ଟ୍ରେସ୍ ଦେଇପାରିବେ ନାହିଁ। ସେମାନେ ତାଙ୍କୁ ବହୁତ ଆପଣ ଯଦି ବହୁତ ସାରା ଷ୍ଟ୍ରେସ୍ ଦେବାକୁ ଚେଷ୍ଟା କରିବେ ନା, ଓଲଟି ଏମିତି ଭାବରେ ସେ ରିଆକ୍ଟ କରିବେ ଯେଉଁଠିକି ଷ୍ଟ୍ରେସ୍ ଦେଉଥିବା ଲୋକଟା ହିଁ ଷ୍ଟ୍ରେସ୍ ପାଇଯିବେ। ଏତେ ମାଇଣ୍ଡକୁ ଫ୍ରି ରଖିଥାନ୍ତି, ଏତେ କୁଲ୍ ରଖିଥାନ୍ତି ଏବଂ ଏହା ସହିତ ସେ ତାଙ୍କର ମାଆଙ୍କୁ ବହୁତ ରେସପେକ୍ଟ ଦେଇଥାନ୍ତି। ତାଙ୍କ କାର୍ଯ୍ୟ କରିବାର ତରିକା ବହୁତ ଭଲ ଥାଏ ଏବଂ ଯେଉଁ କାର୍ଯ୍ୟ କରିବେ, ଗୋଟେ ଛୋଟ ପିଲା ବି ଯେଉଁ କାର୍ଯ୍ୟ କରିବ ତାକୁ ବି ଦେଖିବାର ଅଛି। ମନ୍ତ୍ର ପାଠ କରିବେ ମାନେ ସ୍ପଷ୍ଟ ଭାବରେ ମନ୍ତ୍ର ପାଠ କରିବେ। କାର୍ଯ୍ୟ କରିବାର ତରିକା ସହିତ ମାଇଣ୍ଡ ଏମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ। କେମିତି କେମିତି ସିଚୁଏସନରୁ ନିଜକୁ ବାହାର କରିଦେଇଥାନ୍ତି। ଏମାନଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ଥାଏ ଏବଂ କୌଣସି ଏକ କାର୍ଯ୍ୟକୁ ବହୁତ ମାନେ ସବୁ କିଛି ସବୁ ଏଫର୍ଟସ୍ ଦେଇକି ହିଁ ଏମାନେ ସୁନ୍ଦର ଭାବରେ କାର୍ଯ୍ୟ କରିଥାନ୍ତି। କାର୍ଯ୍ୟକୁ ଅଧାରୁ ଛାଡ଼ନ୍ତିନି। ଯେତେ ପ୍ରକାରର ହଡଲ୍ସ ଆସିଲେ ମଧ୍ୟ ସକ୍ସେସ୍ ପାଇଥାନ୍ତି ତାଙ୍କ କାର୍ଯ୍ୟରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।